ବିଜୟ ସହ ନୂଆବର୍ଷ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଜିତିଥିବା ବେଳେ ସିରିଜ୍ରେ ଏବେ 1-0ରେ ଆଗୁଆ ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିବା ପରେ ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନା ହେବାରେ ଲାଗିଛି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଧୋନିଙ୍କ ଉତ୍ତରାଧିକାରୀ କହିବା ସହିତ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ବୋଲି ଆଶା ବାନ୍ଧିବା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, କ୍ରିକେଟର ବଦ୍ରିନାଥ ମଧ୍ୟ ସେହି ସମାନ କଥା କହିଛନ୍ତି। ହାର୍ଦ୍ଦିକଙ୍କ ଭିତରେ ସେ ଧୋନିଙ୍କ ଝଲକ ଦେଖିବା ସହିତ 2007 ବିଶ୍ୱକପ୍ ଭଳି ଟିମ୍ ଇଣ୍ଡିଆରେ ଏକ ଯୁବ ଟିମ୍ ଓ ଯୁବ କ୍ୟାପ୍ଟେନ୍ ଦେଖିଲେ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଧୋନିଙ୍କୁ କ୍ରିକେଟ ଇତିହାସରେ ବେଷ୍ଟ ଫିନିସର ବୋଲି କୁହାଯାଏ। ଟିମ୍ ଇଣ୍ଡିଆକୁ ଦୁଇଟି ବିଶ୍ୱକପ୍ ଜିତାଇବା ସହିତ ଆଇପିଏଲ୍ରେ ମଧ୍ୟ ଧୋନି ସଫଳ ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଚାରିଥର ଟ୍ରଫି ଜିତିପାରିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବେ ଧୋନିଙ୍କ ଉତ୍ତରାଧିକାରୀ ବୋଲି କୁହାଯାଉଛି। ତାଙ୍କ ନେତୃତ୍ୱରେ ଦଳ ଟି-20ରେ ଭଲ ପ୍ରଦର୍ଶନ କରିବା ସହିତ ଆଗକୁ ବିଶ୍ୱକପ୍ ଜିତିବ ବୋଲି ମଧ୍ୟ ଆଶା କରାଯାଉଛି। ଗତକାଲି ଭାରତ ଶ୍ରୀଲଙ୍କା ଭିତରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦଳ ଶ୍ରୀଲଙ୍କାକୁ ମାତ୍ର 2 ରନ୍ରେ ପରାସ୍ତ କରିଛି। ତେବେ ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଅକ୍ଷର ପଟେଲଙ୍କ ଉପରେ ଭରସା କରିଥିଲେ ଆଉ ତାଙ୍କୁ ବୋଲିଂ କରିବାକୁ ଦେଇଥିଲେ। ଅକ୍ଷର ତାଙ୍କ ଶେଷ ଓଭରରେ ଗୋଟିଏ ଛକା ଖାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।